Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, କୋଇଲା ଓ ପେଟ୍ରୋଲିୟମ। ଆମେ ପ୍ରଥମେ ଜାଣିବା ଯେ ଆମ ଜୀବନରେ ଶକ୍ତିର ଆବଶ୍ୟକତା କ'ଣ। ବିଭିନ୍ନ ଯାନବାହନ ଚଳାଇବା ପାଇଁ, କଳକାରଖାନାରେ ବିଭିନ୍ନ ଜିନିଷ ଉତ୍ପାଦନ କରିବା ପାଇଁ ଏବଂ ଘରେ ଥିବା ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଚଳାଇବା ପାଇଁ ଆମର ଶକ୍ତି ଆବଶ୍ୟକ। ଏଇ ଶକ୍ତି ଆମେ କେଉଁଠାରୁ ପାଉ? ଆମେ ସାଧାରଣତଃ କାଠରୁ ପାଇଥାଉ, ଗୋବର ଘଷି ସେଥିରୁ ମଧ୍ୟ ପାଇଥାଉ, ପେଟ୍ରୋଲରୁ ପାଇଥାଉ, ଡିଜେଲରୁ ପାଇଥାଉ, କିରୋସିନରୁ ପାଇଥାଉ। ଏହା ଛଡ଼ା ସୂର୍ଯ୍ୟ କିରଣରୁ, ବାୟୁରୁ ମଧ୍ୟ ଆମେ ଶକ୍ତି ପାଇଥାଉ। କିନ୍ତୁ ମନେ କରାଯାଉ ଆମ ପାଖରେ କିଛି କାଠ ଅଛି, ଆମେ ତାକୁ ଜାଳି ରୋଷେଇ କରିଦେଲେ। ଆମ ପାଖରେ ତ କାଠ ସରିଗଲା, ଆମେ କିପରି ରୋଷେଇ କରିବା? କିମ୍ବା ଆମ ପାଖରେ ଯେଉଁ ପେଟ୍ରୋଲ ଗଚ୍ଛିତ ଅଛି, ଆମେ ତାକୁ ଗାଡ଼ିରେ ବ୍ୟବହାର କରି ସାରିଦେଲେ, ଆମେ ପୁଣି ପେଟ୍ରୋଲ କେମିତି ପାଇବା? ଆମ ଗାଡ଼ି କେମିତି ଚାଲିବ? ତେଣୁ ଯେତେବେଳେ ଆମ ପାଖରେ ଶକ୍ତିର ମାଧ୍ୟମ କିଛି ନଥିବ, ତାହେଲେ ଶକ୍ତିର ଅଭାବ ଦେଖାଦେବ। ସେଇ ଶକ୍ତିର ଅଭାବକୁ କୁହାଯାଏ ଶକ୍ତି ସଙ୍କଟ। ଯେତେବେଳେ ଏଇ ଶକ୍ତି ସଙ୍କଟର ସମସ୍ୟା ସାରା ପୃଥିବୀ ପାଇଁ ବର୍ତ୍ତମାନ ଏକ ବିରାଟ ବଡ଼ ସମସ୍ୟା ରୂପେ ଉଭା ହୋଇଛି। କାହିଁକି ଉଭା ହେଇଛି, ଆମେ ତା'ର କାରଣ ଜାଣିବା। ବର୍ତ୍ତମାନର ଶକ୍ତି ସଙ୍କଟର ମୁଖ୍ୟ କାରଣ ହେଲା ଯେ ଆମେ ଯେଉଁ ଶକ୍ତିର ଉତ୍ସକୁ ବ୍ୟବହାର କରୁଛନ୍ତି, ତାହା ସରନ୍ତି ଶକ୍ତିର ଉତ୍ସ, ଅର୍ଥ ତାହା ସରିଯିବ। ତେଣୁ ଆମେ କେଉଁ ଶକ୍ତିର ଉତ୍ସ ବର୍ତ୍ତମାନ ବ୍ୟବହାର କରୁଛନ୍ତି? ଆମେ ପେଟ୍ରୋଲ, କୋଇଲା, ଡିଜେଲ, କିରୋସିନ, କାଠ ଏଇସବୁ ବ୍ୟବହାର କରୁଛନ୍ତି। କାଠ ସରିଯିବ, ଗଛ କଟା ହେଲେ ଗଛ ସରିଯିବ। ପେଟ୍ରୋଲ, ଡିଜେଲ ଏଇସବୁ ପେଟ୍ରୋଲିୟମରେ ମିଳୁଛି, ପେଟ୍ରୋଲିୟମର ଉତ୍ସ ମଧ୍ୟ ସୀମିତ, କୋଇଲାର ଉତ୍ସ ମଧ୍ୟ ସୀମିତ। ତେଣୁ ଏସବୁ ଆଗାମୀ କିଛି ବର୍ଷ ମଧ୍ୟରେ ସରିଯିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ଆଗାମୀ ଦିନରେ ଯେଉଁ ଶକ୍ତି ସଙ୍କଟ ହେବ, ତାକୁ ମୁକାବିଲା କରିବା ପାଇଁ ଆମର ଏମିତି ଶକ୍ତିର ଉତ୍ସ ଦରକାର ଯେଉଁଟା କେବେ ସରିବ ନାହିଁ। ତେଣୁ ଏମିତି ଶକ୍ତିର ଉତ୍ସ କିଛି ଆମେ ପାଇବା ବା ଜାଣିଛନ୍ତି ଯାହା କେବେ ସରିବ ନାହିଁ, ତାହାକୁ ଅସରନ୍ତି ଶକ୍ତିର ଉତ୍ସ ବୋଲି କୁହାଯାଏ। ସେଗୁଡ଼ିକ ତାହେଲେ କ'ଣ କ'ଣ? ସେଗୁଡ଼ିକ ହେଲା ସୌରଶକ୍ତି, ପବନ ଶକ୍ତି, ଜଳଶକ୍ତି ଏବଂ ଭୂତାପୀୟ ଶକ୍ତି। ଏ ଶକ୍ତି ଗୁଡ଼ିକ ସରିଯିବ ନାହିଁ, ଆମେ ବାରମ୍ବାର ତାକୁ ବ୍ୟବହାର କରିପାରିବା। ତେଣୁ ଏଇଭଳି ଶକ୍ତିର ଉତ୍ସକୁ ଅସରନ୍ତି ଶକ୍ତିର ଉତ୍ସ ବୋଲି କୁହାଯାଏ। ଅନ୍ୟ ଏକ ଶ୍ରେଣୀ ବିଭାଗରେ ଆମେ ଶକ୍ତିର ଉତ୍ସକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଯେପରି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଏବଂ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ଆମେ ଯେଉଁ ପାରମ୍ପରିକ ଶକ୍ତି ଯେଉଁ ବ୍ୟବହାର କରୁଥିଲେ, ଯେପରିକି କାଠ, ପେଟ୍ରୋଲ, କୋଇଲା, ଡିଜେଲ, ଏସବୁକୁ ଆମେ କହିପାରିବା ଏଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ଏବଂ ସୌରଶକ୍ତି, ପବନ ଶକ୍ତି, ଜଳଶକ୍ତି, ଭୂତାପୀୟ ଶକ୍ତି, ଜୁଆରରୁ ମିଳୁଥିବା ଶକ୍ତି, ଏସବୁ ଶକ୍ତିକୁ ଆମେ କହିପାରିବା ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ। ତେଣୁ ସରଳ ଭାବେ ବୁଝିବାକୁ ଗଲେ ସରନ୍ତି ଶକ୍ତିର ଉତ୍ସ ଯାହା କୁହାଯାଉଛି, ପାରମ୍ପରିକ ଶକ୍ତିର ଉତ୍ସ ସେଇଆ ଏବଂ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ମଧ୍ୟ ସେଇ କଥାକୁ ବୁଝାଏ। ଅପରପକ୍ଷରେ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ଗୁଡ଼ିକ ତୁମେ ଯାହା ଜାଣିଲ, ସୂର୍ଯ୍ୟ ସୌରଶକ୍ତି, ଜଳରୁ ମିଳୁଥିବା ଶକ୍ତି, ବାୟୁରୁ ମିଳୁଥିବା ଶକ୍ତି ଏବଂ ଭୂତାପୀୟ ଶକ୍ତି ଇତ୍ୟାଦି। ଏବେ ଆମେ ଜୀବାଶ୍ମ ଇନ୍ଧନ ବିଷୟରେ ପଢ଼ିବା। ଜୀବାଶ୍ମ ଇନ୍ଧନ କ'ଣ ନା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏସବୁ ଜୀବାଶ୍ମ ଇନ୍ଧନ। ଜୀବାଶ୍ମ କାହିଁ କୁହାଯାଇଛି ନା ପ୍ରାଣୀ ଆଉ ଉଦ୍ଭିଦଙ୍କର ଦେହାବଶେଷ ମାଟି ତଳେ ବହୁତ ଦିନ ରହିଲା ଫଳରେ ଚାପ ତାପ ପାଇ ଏହି ଇନ୍ଧନରେ ପରିଣତ ହୁଏ। ତେଣୁ ଏହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ତେଣୁ ସେହିଭଳି ଏକ ଜୀବାଶ୍ମ ଇନ୍ଧନ କୋଇଲା, ଆମେ ତା ବିଷୟରେ ପଢ଼ିବା। ତେବେ ଜାଣିବା ଯେ କୋଇଲା କିପରି ସୃଷ୍ଟି ହେଲା।
ହଜାର ହଜାର ବର୍ଷ ତଳେ ପୃଥିବୀ ଅରଣ୍ୟମୟ ଥିଲା। ପୃଥିବୀ କେବଳ ଘନ ଜଙ୍ଗଲରେ ଭରପୁର ଥିଲା। ସେହି ସମୟରେ ଯେଉଁ ବାରମ୍ବାର ଭୂମିକମ୍ପ ହୁଏ, ଭୂଚଳନ ହୁଏ, ତା ଫଳରେ କ'ଣ ହୁଏ? ଏଇ ବିଶାଳ ଜଙ୍ଗଲ ମାଟି ତଳକୁ ଚାଲିଗଲା। ମାଟି ତଳେ ପ୍ରବଳ ଚାପ ଓ ତାପ ପାଇ ଏଇ ଗଛ ଗୁଡ଼ିକ କୋଇଲାରେ ପରିଣତ ହେଲା। ଏଇ ଯେଉଁ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଏଇ ଗଛଲତା ଗୁଡ଼ିକ କୋଇଲାରେ ପରିଣତ ହେଲା, ତାହାକୁ କାର୍ବୋନାଇଜେସନ୍ ପ୍ରକ୍ରିୟା କୁହାଯାଏ ବା ଅଙ୍ଗାରୀ ଭବନ କୁହାଯାଏ। ଏହି ଅଙ୍ଗାରୀ ଭବନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ ପ୍ରକ୍ରିୟା ସହ ତୁଳନା କରାଯାଏ। ଏହି ଅନ୍ତର୍ଧୂମ ପାତନ ପ୍ରକ୍ରିୟାରେ ଯେଉଁ ପ୍ରକ୍ରିୟା ସଂଘଟିତ ହୁଏ, ତାହା ଅମ୍ଳଜାନର ଅନୁପସ୍ଥିତିରେ ସଂଘଟିତ ହୁଏ। ଯେତେବେଳେ କୋଇଲା ପ୍ରସ୍ତୁତ ହେଉଥାଏ, କାହା ତଳେ? ଶହ ଶହ ଫୁଟ ମାଟି ତଳେ ସଂଗଠିତ ହୁଏ ବା ତିଆରି ହୁଏ। ସେଠି ତ ଆଉ ଅମ୍ଳଜାନ ନାହିଁ ନା। ତେଣୁ ସେଠି ଏ ପ୍ରକ୍ରିୟା ଯେଉଁ ହୁଏ, ତାହାକୁ ଅନ୍ତର୍ଧୂମ ପାତନ ପ୍ରକ୍ରିୟା କୁହାଯାଏ, ଯାହାକୁ ଇଂଲିଶରେ ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ପ୍ରୋସେସ୍ କୁହାଯାଏ। ପୃଥିବୀର ଯେଉଁ ଜାଗାରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଥାଏ, ସେଠାରେ ସେ ଜାଗାକୁ ଖୋଳି କୋଇଲାକୁ ଉତ୍ତୋଳନ କରାଯାଏ। ସେ ଜାଗାକୁ କୁହାଯାଏ କୋଇଲା ଖଣି। ଅତି ଗଭୀର ଗର୍ତ୍ତ କରି, ତା ଭିତରେ ଟନେଲ୍ କରି, ତା ଭିତରକୁ ଯାଇ ଶ୍ରମିକମାନେ କୋଇଲାକୁ ସେଠି ଖୋଳି ତାକୁ ବାହାରକୁ ଆଣନ୍ତି। ସାଧାରଣତଃ ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ପର୍ଯ୍ୟନ୍ତ କୋଇଲା ସ୍ତର ଥାଏ। ମାଟି ତଳେ କୋଇଲା ଶାଖା ପ୍ରଶାଖା ପରି ବିଭିନ୍ନ ଆଡ଼କୁ ଖେଳିକି ଯାଇଥାଏ। ଯେତେବେଳେ କୋଇଲା ଖଣି ଖୋଳାଯାଏ, ଏଇ କୋଣାକୁ ଖୋଳି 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 ବିଭିନ୍ନ ଟନେଲ୍ ଆକାରରେ କୋଇଲା ଖଣି ଖୋଳାଯାଏ। ଏହି କୋଇଲା ଗୁଡ଼ିକ ମାଟି ତଳେ ସ୍ତର ସ୍ତର ହୋଇକରି ଥାଏ ଏବଂ ତାହାକୁ ଅନେକ ପ୍ରକାର ଯନ୍ତ୍ର ଦ୍ୱାରା ବାହାରକୁ ଅଣାଯାଏ ଏବଂ ତାକୁ ବିଭିନ୍ନ ସ୍ଥାନକୁ ପରିବହନ କରାଯାଏ। ଏବେ ଆମେ ପଢ଼ିବା କୋଇଲା ଆମର କି କି କାମରେ ଲାଗେ। ବହୁ ଦିନରୁ କୋଇଲାକୁ ଆମେ କାମରେ ଲଗେଇ ଆସୁଛନ୍ତି। ବର୍ତ୍ତମାନ କ'ଣ ଦେଖୁଛ? ଗୋଟିଏ ଷ୍ଟିମ୍ ଇଞ୍ଜିନ୍। ଏହା ସାହାଯ୍ୟରେ ରେଳଗାଡ଼ି ଚାଲୁଛି। ଏହା ଅନେକ ବର୍ଷ, 100 150 ବର୍ଷ ହେଲା ଷ୍ଟିମ୍ ଇଞ୍ଜିନ୍ ଦ୍ୱାରା ମଣିଷ ପରିବହନ କାର୍ଯ୍ୟ କରିଆସୁଛି। ଏହା ଛଡ଼ା ଆଗକାଳରେ ଜାହାଜରେ ମଧ୍ୟ ଷ୍ଟିମ୍ ଇଞ୍ଜିନ୍ ବ୍ୟବହାର କରାଯାଉଥିଲା, ଯେଉଁଥିରେ କୋଇଲାକୁ ଇନ୍ଧନ ରୂପେ ଜାଳି ବଏଲରରେ ପାଣି ଗରମ କରାଯାଉଥିଲା ଏବଂ ସେ ପାଣିରୁ ଯେଉଁ ବାଷ୍ପ ବାହାରୁଥିଲା, ତାହା ଏଇ ଜାହାଜକୁ ଚଳାଉଥିଲା। ଏହା ଛଡ଼ା ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାକୁ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏଠି ମଧ୍ୟ ସେଇଭଳି ଭାବରେ କାମ କରାଯାଏ। ବିରାଟ ବିରାଟ ବଏଲରରେ ପାଣିକି ଗରମ କରାଯାଏ। ଏ ଗରମ କରିବା ପାଇଁ କୋଇଲାର ଉପଯୋଗ ହୁଏ। ଯେତେବେଳେ ବଏଲରରେ ପାଣି ଗରମ ହୋଇଯାଏ, ସେ ଯେଉଁ ବାଷ୍ପ ଆକାରରେ ବାହାରେ, ସେ ବାଷ୍ପ ଦ୍ୱାରା ଟର୍ବାଇନ୍ ଘୁରାଯାଏ। ଟର୍ବାଇନ୍ ଘୁରିଲେ ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ। ତେଣୁ ଏହି ନିୟମ ଉପଯୋଗ କରି ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଉତ୍ପାଦିତ ହୁଏ। ଏହା ବ୍ୟତୀତ ଆମେ କୋଇଲାକୁ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରୁ। ଆମ ଦେଶରେ ଏକ ସଂସ୍ଥା ଅଛି, ଯାହା କୋଇଲା ଖଣିର ସନ୍ଧାନ କରେ, ତାକୁ ଖନନ କରେ ଏବଂ ଯୋଗାଣ, ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ କରେ। ତାହାକୁ କୋଲ୍ ଇଣ୍ଡିଆ ସଂସ୍ଥା ବୋଲି କୁହାଯାଏ। ଏହାପରେ ଆମେ ଅନ୍ୟ ଏକ ଜୀବାଶ୍ମ ଇନ୍ଧନ କଥା ପଢ଼ିବା, ତାହା ହେଉଛି ପେଟ୍ରୋଲିୟମ। ଆମେ ବ୍ୟବହାର କରୁଥିବା ଡିଜେଲ, ପେଟ୍ରୋଲ, କିରୋସିନ ଆଦି ପେଟ୍ରୋଲିୟମରୁ ତିଆରି ହୋଇଛି। ପେଟ୍ରୋଲିୟମ ଖଣିରୁ ପେଟ୍ରୋଲିୟମ ଉତ୍ତୋଳନ କରାଯାଏ। ତାପରେ ତାକୁ ବିଶୋଧନ କଲା ପରେ ସେଥିରୁ ପେଟ୍ରୋଲ, ଡିଜେଲ ଆଦି ପଦାର୍ଥ ମିଳେ। ଅନ୍ୟ ଏକ ଜୀବାଶ୍ମ ଇନ୍ଧନ ହେଉଛି ପ୍ରାକୃତିକ ଗ୍ୟାସ୍। ଏହା ମଧ୍ୟ ଖଣିରୁ ମିଳେ। ଏହା ଗ୍ୟାସ୍ ଆକାରରେ ମିଳିଥାଏ। ଆମେ ଏବେ ଜାଣିବା ଯେ ଏହି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ କିପରି ସୃଷ୍ଟି ହୋଇଛି।
କୁହାଯାଏ ଯେ ଆଜିକୁ 400 ନିୟୁତ ବର୍ଷ ପୂର୍ବରୁ ଯେତେବେଳେ ପୃଥିବୀର ବହୁଳାଂଶ ସମୁଦ୍ର ଦ୍ୱାରା ଘେରି ରହିଥିଲା, ସେହି ସମୟରୁ ଏଇ ଜୀବାଶ୍ମ ଇନ୍ଧନ ସୃଷ୍ଟି ହୋଇଛି। ତାହା ତାହେଲେ କିପରି ହୋଇଛି? ସେତେବେଳେ ସମୁଦ୍ରରେ ଫାଇଟୋପ୍ଲାଙ୍କଟନ୍ ଓ ଜୁ ପ୍ଲାଙ୍କଟନ୍ ବହୁ ସଂଖ୍ୟାରେ ଦେଖାଯାଉଥିଲେ। ସମୁଦ୍ରର ବହୁଳାଂଶ ଏମାନଙ୍କ ଦ୍ୱାରା ଆଦୃତ ହୋଇ ରହିଥିଲା। ଜୁ ପ୍ଲାଙ୍କଟନ୍ ହେଉଛି ଏକ କ୍ଷୁଦ୍ର ପ୍ରାଣୀ, ଯାହାକୁ ପ୍ରାଣୀମାନଙ୍କର ଆଦି ଜନନୀ କୁହାଯାଏ। ସେହିପରି ଫାଇଟୋପ୍ଲାଙ୍କଟନ୍କୁ ଉଦ୍ଭିଦମାନଙ୍କର ଆଦି ଜନନୀ କୁହାଯାଏ। ଯେତେବେଳେ ସେମାନେ ମରିଯାଆନ୍ତି, ସେମାନଙ୍କର ଦେହାବଶେଷ ସମୁଦ୍ରର ତଳ ଭାଗରେ ଜମା ହେବାରେ ଲାଗେ। ଏହା ହେଉଛି ଜୁ ପ୍ଲାଙ୍କଟନ୍। ଦେଖୁଛ କେତେ କ୍ଷୁଦ୍ର ଜୀବ। ଏବଂ ଏହାପରେ ଆମେ ଦେଖିବା ଫାଇଟୋପ୍ଲାଙ୍କଟନ୍। ଏହା ଏକ ପ୍ରକାର ଅତି କ୍ଷୁଦ୍ର ଉଦ୍ଭିଦ। ଏମାନଙ୍କର ଦେହାବଶେଷ ଧୀରେ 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 ସମୁଦ୍ର ତଳେ ଜମା ହୋଇ, ସ୍ତରୀଭୂତ ହୋଇ ଏବଂ ତାପରେ ରୂପାନ୍ତରିତ ହୋଇ ପେଟ୍ରୋଲିୟମରେ ପରିଣତ ହେଲା। ଏବଂ ଏଇ ଯେଉଁ ପ୍ରକ୍ରିୟା ସଂଗଠିତ ହେଲା, ସେଥିରୁ ଯେଉଁଟା ତରଳ ଅଂଶରେ ପରିଣତ ହେଲା ତାହା ହେଲା ପେଟ୍ରୋଲିୟମ, ଏବଂ ଯାହା ଗ୍ୟାସ୍ ଆକାରରେ ରୂପାନ୍ତରିତ ହୋଇଗଲା ସେ ହେଲା ପ୍ରାକୃତିକ ଗ୍ୟାସ୍। ତେଣୁ ଯେଉଁଠି ପେଟ୍ରୋଲିୟମ ଖଣି ଖୋଳାଯାଏ, ସେଠି ପ୍ରଥମେ ପ୍ରାକୃତିକ ଗ୍ୟାସ୍ ମିଳେ। ଦେଖ, ଏଇ ସମୁଦ୍ର ଭିତରେ ପେଟ୍ରୋଲିୟମ ଖଣି ଅଛି, କାରଣ ପ୍ରାୟତଃ ଦେଖାଯାଏ ଯେ ପେଟ୍ରୋଲିୟମ ଖଣି ଗୁଡ଼ିକ ସମୁଦ୍ର ଭିତରେ ଥାଏ। ତେବେ ପ୍ରଶ୍ନ ଉଠେ ଯେ ପେଟ୍ରୋଲିୟମ ଖଣି ସ୍ଥଳଭାଗରେ କେମିତି ହେଲା? ଯଦି ସାମୁଦ୍ରିକ ଜୀବଙ୍କର ଅବଶେଷରୁ ପେଟ୍ରୋଲିୟମ ସୃଷ୍ଟି ହୋଇଛି, ତାହେଲେ ପେଟ୍ରୋଲିୟମ ଖଣି ତ ସମୁଦ୍ରରେ ହେବା କଥା, ସ୍ଥଳଭାଗରେ କାହିଁକି ପେଟ୍ରୋଲିୟମ ଖଣି ଅଛି? ତାର କାରଣ ହେଉଛି, ଇଏ ପୃଥିବୀ ପୃଷ୍ଠରେ ତମେ ଆଜି ଯାହାକୁ ମହାଦେଶ ବୋଲି ଦେଖୁଛ, ତାହା ଆଗରୁ ମହାସାଗର ଥିଲା। ତୁମେ ଜାଣିଥିବ ଯେ ପୃଥିବୀରେ ସବୁଯାକ ମହାଦେଶ ଗୋଟିଏ ସ୍ଥଳଭାଗ ଆକାରରେ ଥିଲା। ତାହାକୁ କୁହାଯାଉଥିଲା ପାଞ୍ଜିଆ ଏବଂ ମହାସାଗରକୁ କୁହାଯାଉଥିଲା ପାନ୍ଥଲାସ। ଯେତେବେଳେ ପ୍ଲେଟ୍ ଟେକ୍ଟୋନିକ୍ସ ଏବଂ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ପ୍ରକ୍ରିୟା ଚାଲିଲା, ଅର୍ଥ ପୃଥିବୀର ଆଭ୍ୟନ୍ତର ଯେତେବେଳେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଘଟିଲା, ସେତେବେଳେ ପୃଥିବୀର ମହାଦେଶ ଗୁଡ଼ିକ ପରସ୍ପର ଠାରୁ ବିଚ୍ଛିନ୍ନ ହୋଇଗଲେ। ତେଣୁ ଯେଉଁ ଜାଗାରେ ବର୍ତ୍ତମାନ ମହାଦେଶ ଅଛି, ସେଠି ଆଗରୁ ମହାସାଗର ଥିଲା। ସେଥିପାଇଁ କ'ଣ ହୁଏ ଯେ ସ୍ଥଳଭାଗରେ ମଧ୍ୟ ପେଟ୍ରୋଲିୟମ ମିଳେ। ଆମ ପୃଥିବୀର ଉପରିଭାଗ ଅନେକ ପ୍ଲେଟ୍ରେ ତିଆରି, ଅର୍ଥ ଭୂଖଣ୍ଡରେ ନିର୍ମିତ। ଯେତେବେଳେ ପୃଥିବୀର ଆଭ୍ୟନ୍ତରରେ ମାଗ୍ମା ଭଣ୍ଡାରରେ ଯେତେବେଳେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅନୁଷ୍ଠିତ ହୁଏ, ତା'ର ପ୍ରଭାବ ଏଇ ଭୂଖଣ୍ଡ ଉପରେ ପଡ଼େ ଏବଂ ସେଗୁଡ଼ିକ ଧୀରେ ଧୀରେ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ତୁମେ ଜାଣିଥିବ, ଇରାକ, ଇରାନ, ସାଉଦି ଆରବ ଆଦି ଦେଶରେ ପ୍ରଚୁର ତେଲ ଖଣି ଅଛି। କିନ୍ତୁ ଏଇ ଚିତ୍ରକୁ ଲକ୍ଷ୍ୟ କରି ଦେଖ ଯେ ଏଇ ଯେଉଁଠାରେ ବର୍ତ୍ତମାନ ଇରାକ, ଇରାନ ବା ଗଲ୍ଫ କଣ୍ଟ୍ରି ଆଦି ଅଛି, ତାହା ଏଠାରେ ସମୁଦ୍ର ଭଳି ଦେଖାଯାଉଛି। କିନ୍ତୁ ଧୀରେ ଧୀରେ ଏହି କଣ୍ଟିନେଣ୍ଟାଲ ଡ୍ରିଫ୍ଟ ମାଧ୍ୟମରେ ସେଠାରେ ବର୍ତ୍ତମାନର ଭୂଭାଗ ସୃଷ୍ଟି ହେଉଛି। ଏହି କାରଣରୁ ସ୍ଥଳଭାଗରେ ମଧ୍ୟ ପେଟ୍ରୋଲିୟମ ଖଣି ଦେଖାଯାଏ। ଆଜି ପାଇଁ ଏହି ଭିଡ଼ିଓ ଲେସନ୍ ଏତିକିରେ ସରିଲା। ଆଗାମୀ କ୍ଲାସ୍ରେ ଆମେ କୋଇଲାର ଅନ୍ତର୍ଧୂମପାତନ ବିଷୟରେ ପଢ଼ିବା ଏବଂ କେତେ ପ୍ରକାର କୋଇଲା ମିଳେ ସେ ବିଷୟରେ ମଧ୍ୟ ପଢ଼ିବା। ତୁମେମାନେ ଏହି ଭିଡ଼ିଓକୁ ୟୁଟ୍ୟୁବରେ ବିଜ୍ଞାନ ପାଠ ଚ୍ୟାନେଲରେ ଷ୍ଟ୍ରିମିଂ କରି ଦେଖିପାରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।